ନମସ୍କାର ଫ୍ରେଣ୍ଡସ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023ର ନୂଆ ଲିଷ୍ଟ ଜାରି କରାଯାଇଛି ଏବଂ ସମସ୍ତ ପଞ୍ଚାୟତରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023ର ନୂଆ ଲିଷ୍ଟ ବାଡ଼ା ସରିଲାଣି, ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ଏବଂ ଜାଣିନାହାନ୍ତି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ନାମ ଆସିଛି ନାହିଁ, ତାହେଲେ ଆପଣମାନେ ଆପଣଙ୍କ ପଞ୍ଚାୟତକୁ ଯାଇକରି ଚେକ୍ କରିନିଅନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଲିଷ୍ଟ ନାମ ଆସିଛି ନା ଆସିନାହିଁ। କିନ୍ତୁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023ର ନୂଆ ଲିଷ୍ଟ ଆସିବା ପରେ ଗାଁରେ ଗୋଟିଏ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ହଁ ଫ୍ରେଣ୍ଡସ୍, ଏବେ ଯେଉଁ ନୂଆ ଲିଷ୍ଟ ଜାରି କରାଯାଇଛି, ଏଥିରେ ପ୍ରାୟ ଅଯୋଗ୍ୟ ବ୍ୟକ୍ତି ଅଛନ୍ତି ଆଉ ଯେଉଁମାନେ ଯୋଗ୍ୟ ରହିଲେ ସେମାନେ ନାଁ ଆସିନାହିଁ। ସେଥିପାଇଁ ଗାଁ ଗଣ୍ଡାରେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଉଁ ବ୍ୟକ୍ତିମାନେ ପାଇପାରିବେ, କେଉଁମାନେ ପାଇପାରିବେ ନାହିଁ, ସେଥିପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ସେଥିପାଇଁ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେଉଁମାନେ ଯୋଗ୍ୟ ରହିଲେ, କେଉଁମାନେ ଯୋଗ୍ୟ ନୁହନ୍ତି, ସେଥିପାଇଁ ନୂଆ ନିୟମ ମଧ୍ୟ ଜାରି କରାଯାଇଛି, ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ନିୟମ ଜାଣିଲେ ଆପଣ ନିଶ୍ଚୟ କହିବେ, ଆମ ଦେଶରେ କେହି ବି ଗରିବ ଶ୍ରେଣୀ ଲୋକ ନାହାନ୍ତି ଏବଂ କେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ ଏବଂ ଆପଣଙ୍କର ଓପିନିଅନ୍ କ'ଣ ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023 ନୂଆ ନିୟମ ଅନୁସାରେ ଯେଉଁ ବ୍ୟକ୍ତିମାନଙ୍କର ଗାଡ଼ି ଅଛି, ସ୍କୁଟି ଅଛି ଏବଂ ଘରେ ଫ୍ରିଜ୍ ଅଛି, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ ନାହିଁ। କିନ୍ତୁ ଯଦି ସେମାନଙ୍କ ଘରେ ଟିଭି କିମ୍ବା ୱାସିଂ ମେସିନ୍ ଅଛି, ତାହେଲେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଦେଖନ୍ତୁ, ସରକାରଙ୍କ କହିବା ଅନୁସାରେ ଯେଉଁମାନଙ୍କ ଘରେ ଗାଡ଼ି କିମ୍ବା ସ୍କୁଟି ଅଛି କିମ୍ବା ଫ୍ରିଜ୍ ଅଛି, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ ନାହିଁ। ଏଠି ଆପଣ କୁହନ୍ତୁ, କେଉଁମାନଙ୍କ ଘରେ ଏମିତି ଗାଡ଼ି କି ଫ୍ରିଜ୍ ନାହିଁ? ସମସ୍ତଙ୍କ ଘରେ ଗାଡ଼ି ଅଛି, ଫ୍ରିଜ୍ ଅଛି। କାହିଁକିନା ଜଣେ ବ୍ୟକ୍ତି ଯିବା ଆସିବା କରିବା ପାଇଁ କିମ୍ବା କୌଣସି ଯଦି ବ୍ୟବସାୟ କରୁଛି, ତାକୁ ଅଧିକ ଉନ୍ନତି କରିବା ପାଇଁ ସେମାନଙ୍କ ପାଖରେ ଖଣ୍ଡିଏ ଗାଡ଼ି ଥିବା ଦରକାର। ତାହେଲେ ଯାଇ ସେ ବ୍ୟକ୍ତି ଜଣକ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ତାର ବ୍ୟବସାୟକୁ ବଢ଼େଇ ପାରିବ। କିନ୍ତୁ ଫ୍ରେଣ୍ଡ, ସରକାର ନିୟମ ଅନୁସାରେ ଯଦି ସେମାନଙ୍କର ଗାଡ଼ି କି ସ୍କୁଟି ଅଛି କିମ୍ବା ଘରେ ଫ୍ରିଜ୍ ଅଛି, ତାହେଲେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ ନାହିଁ। ନେକ୍ସଟ ହେଲା, ଯଦି ଆପଣଙ୍କ ଘରେ ଲ୍ୟାଣ୍ଡଲାଇନ୍ ଫୋନ୍ କନେକ୍ସନ୍ କରିଛନ୍ତି, ଲ୍ୟାଣ୍ଡ ଫୋନ୍ କଲେ ଆପଣ ଦେଖିପାରୁଥିବେ ଯେମିତି ମୁଁ କନେକ୍ସନ୍ କରିଛି, ମୋ ଲ୍ୟାଣ୍ଡଲାଇନ୍ ଫୋନ୍। ଯଦି ଆପଣଙ୍କ ଘରେ ଏଇଟା ଫୋନ୍ ବି ଅଛି, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଦେଖନ୍ତୁ, ସରକାର ଏଠି 5G launch କରୁଛନ୍ତି ଆଉ ଘରେ ଘରେ ଇଣ୍ଟରନେଟ୍ ପହଞ୍ଚିବା ପାଇଁ ୱାଇଫାଇ ମଧ୍ୟ କନେକ୍ସନ୍ କରୁଛନ୍ତି। କିନ୍ତୁ ଏଠି କୁହାଯାଉଛି, ଯଦି ଆପଣଙ୍କ ଘରେ ଲ୍ୟାଣ୍ଡଲାଇନ୍ କନେକ୍ସନ୍ ଅଛି, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ ନାହିଁ। ଏହାର ମଧ୍ୟ ଆପଣମାନେ ମତାମତ ଦେବେ। ନେକ୍ସଟ ହେଲା, ଯଦି ଆପଣଙ୍କ ଜମିର ପରିମାଣ 5 ଏକରରୁ ଅଧିକ ଅଛି, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ ନାହିଁ। ଏବଂ ଯଦି ଆପଣଙ୍କ ଘରେ କୃଷି ଯାନ୍ତ୍ରିକ ଯନ୍ତ୍ର ଅଛି, ଯେମିତି ଟ୍ରାକ୍ଟର ହେଉ କିମ୍ବା ପାୱାର ଟିଲର ହେଉ, ଏମିତି ଯନ୍ତ୍ର ଅଛି, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡ଼ିବେ। ନେକ୍ସଟ ହେଉଛି, ଯଦି ଆପଣଙ୍କ ଘରେ ଚାରିଚକିଆ ଗାଡ଼ି କିମ୍ବା ତିନି ଚକିଆ ଗାଡ଼ି କିମ୍ବା ଆପଣଙ୍କର ହେଉଛି କ୍ରେଡ଼ିଟ୍ କାର୍ଡ଼ରେ 50,000 ଅଧିକ ଅଛି, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇପାରିବେ ନାହିଁ। ନେକ୍ସଟ, ଯଦି ଆପଣମାନଙ୍କର କୋଠା ଘର ଅଛି, ତାହେଲେ ଆପଣମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡ଼ିବେ। ସବୁଠୁ ମେନ୍ କଥା ହେଉଛି, ଯଦି ଆପଣଙ୍କର ମାସିକ ଆୟ 10,000ରୁ ଅଧିକ, ତାହେଲେ ଆପଣମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବା, ଜଣେ ଦିନ ମଜୁରିଆ ସେ ପ୍ରତ୍ୟେକ ଦିନ ଯାହା ବି ହେଲେ 500 ଟଙ୍କା ଇନକମ୍ କରୁଛି। ଯଦି ସେଇଭଳି ସେ 30ଟା ଡ୍ୟୁଟି କରୁଛି ବା ମାସକୁ 30ଟା କାମ କରୁଛି, ତାହେଲେ ସେ ମାସକୁ 15,000 ଇନକମ୍ କରୁଛି। କାହିଁକିନା ଆପଣ ଜାଣିଥିବେ, ଆଜିକା ଦୁନିଆରେ ଗୋଟେ ଦିନ ମଜୁରିଆ 500 ଟଙ୍କା ଅଧିକ ନେଉଛି, ତାଠୁ କମ୍ ନେଉନାହିଁ। ସେଇ ହିସାବରେ ସେ ମାସକୁ 15,000 ଇନକମ୍ କରୁଛି। ତାହେଲେ ଆପଣ କୁହନ୍ତୁ, ଯେଉଁମାନେ ଏଇ ମାସକୁ 10,000 ଇନକମ୍ କରୁଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ ନାହିଁ। ତାହେଲେ ଏଠି କେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ? କାହିଁକିନା ଆଜିକା ଦୁନିଆରେ ସମସ୍ତେ 10,000 ଅଧିକ ଟଙ୍କା ଇନକମ୍ କରୁଛନ୍ତି। ତାହେଲେ ସରକାରଙ୍କ ଯେଉଁ ନୂଆ ନିୟମ ଆସିଛି, ସେ ନିୟମ ଅନୁସାରେ ତାହେଲେ କେଉଁ ବ୍ୟକ୍ତିମାନେ ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇପାରିବେ? ଯଦି ଦେଖିବା, ଯେଉଁମାନେ ପଞ୍ଚାୟତ ଲେଭେଲ ଲିଷ୍ଟ ବନାହେଇଛି, ତାହେଲେ ସମସ୍ତେ ହେଉଛି ଅଯୋଗ୍ୟ ବ୍ୟକ୍ତି। ଫ୍ରେଣ୍ଡସ୍, ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଜାରି କରାଯାଇଛି, ଏ ନୂଆ ଲିଷ୍ଟରେ ବହୁତ ହେରାଫେରି ହେଇପାରେ। ସେଥିପାଇଁ ଆପଣ ସବୁବେଳେ ଧ୍ୟାନ ରଖିବେ। ଯଦି ଆପଣ କୌଣସି ବ୍ୟକ୍ତି ଆପଣଙ୍କୁ ଟଙ୍କା ମାଗୁଛନ୍ତି, ଆପଣ ଟଙ୍କା ଦିଅନ୍ତୁ, ଆପଣଙ୍କୁ ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଦେବି, ତାହେଲେ ଆପଣ କେବେ ବି ବିଶ୍ୱାସ କରିବେ ନାହିଁ। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ଆପଣଙ୍କ ଲିଷ୍ଟରେ ନାମ ଆସିନାହିଁ, ତାହେଲେ ଆପଣ ଚାହିଁଲେ ଆପଣଙ୍କର ଯେଉଁ ବିଡ଼ିଓ ଅଛନ୍ତି କିମ୍ବା ସିଡ଼ିଓ ଅଛନ୍ତି କିମ୍ବା ଆପଣ ଉପଜିଲ୍ଲାପାଳ ଅଛନ୍ତି, ତାଙ୍କୁ ଯାଇ ଦେଖା କରନ୍ତୁ। ଆପଣ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ ସେ ବିଷୟରେ କଥା ହୁଅନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଏ ଯୋଗ୍ୟ ବ୍ୟକ୍ତି, କିଏ ଅଯୋଗ୍ୟ ବ୍ୟକ୍ତି।
ସରକାରଙ୍କ ଯେଉଁ ନୂଆ ନିୟମ ଜାରି କରାଯାଇଛି, ଏ ନିୟମଟି ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.